ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିଙ୍କ ପାଇଁ 26 ସେପ୍ଟେମ୍ବର କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସଂକେତ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଏଥିପାଇଁ ସଜାଗ ରହିଥାନ୍ତୁ। ପାରିବାରିକ ମାମଲାରେ ଆପଣଙ୍କ ମତାମତର ସମ୍ମାନ ମିଳିବ। ପ୍ରେମ ଜୀବନରେ ସହଯୋଗୀଙ୍କୁ ଖୁସି ରଖିବା ଦରକାର। ଆର୍ଥିକ ମାମଲାରେ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କ ସହିତ ସୁନ୍ଦର ସମୟ ବ୍ୟତୀତ କରିବେ ଆଜି। ଆପଣଙ୍କ ସୃଜନଶୀଳତା ନୂତନ ଦିଗକୁ ଆଗେଇ ନେଇଯିବ। ସକାଳରୁ ମନୋବଳ ଉଚ୍ଚ ଥିବାରୁ କାମରେ ସୁବିଧା ହେବ। ଅଧିକାରୀଙ୍କ ପ୍ରଶଂସା ଲଭିବାର ଆଶା ସ୍ପଷ୍ଟ ହେବ। ଯାତ୍ରା କରିବାର ପ୍ରସ୍ତାବ ଆସିପାରେ, ଏହା ଆପଣଙ୍କୁ ମନୋରଞ୍ଜନ ଦବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିଜ ବୁଦ୍ଧିରେ ଆଜି ସହଜରେ ପରାଜିତ କରିବେ। ଛୋଟ ଛୋଟ ସୁଖ ଆଜି ଆପଣଙ୍କୁ ବଡ଼ ଖୁସି ଦେଇପାରେ। ଦିନଟି ପ୍ରାୟୋଜିକ ନିଷ୍ପତ୍ତି ପାଇଁ ଏକଦମ ଉପଯୁକ୍ତ। ଯଦି ଆପଣଙ୍କର ମାନସିକ ସ୍ଥିତି ଯେମିତିକି ଡିପ୍ରେସନ, ଏସବୁ ସମସ୍ୟାରୁ ଆଜି ସହଜରେ ବାହାରିବେ। ସନ୍ଧ୍ୟାବେଳେ ପରିବାର ସହିତ ଖୁସିର ସମୟ କଟିବ। ଆଜି ଆପଣଙ୍କର କୌଣସି ପୁରୁଣା ସ୍ୱପ୍ନ ପୁରା ହୋଇପାରେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ଟିକେ ଅଳ୍ପ ସତର୍କତା ରଖିବା ଉଚିତ। ଭଲ ଆଉ ମନ୍ଦ ପାର୍ଥକ୍ୟରେ ଆପଣଙ୍କୁ ବିଶ୍ୱାସ ଦୃଢ଼ ହେବ। ଧୈର୍ଯ୍ୟ ଓ ସହିଷ୍ଣୁତା ସଫଳତା ଆଜିର ନିଶ୍ଚିତ ହେବ। ଆଜିର ଦିନଟି ସାଧାରଣ ହୋଇଥିଲେ ମଧ୍ୟ ଖୁସିରେ ଭରିଦବ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ସକାଳ 9ଟା 15ରୁ 11ଟା ପର୍ଯ୍ୟନ୍ତ। ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ସୁନେଲି। ଆପଣ ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଯଦି ପାରିବେ, ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଆସନ୍ତୁ ଜାଣିବା 26 ସେପ୍ଟେମ୍ବର 2025 ଆପଣଙ୍କର କିଭଳି ରହିବ। ଆଜିର ଦିନଟି ସକାରାତ୍ମକ ଶକ୍ତିରେ ଆପଣଙ୍କୁ ଭରିଦବ। ପାରିବାରିକ ମାମଲାରେ ସମ୍ମାନ ଓ ସହଯୋଗ ଲଭିବେ। ପ୍ରେମ ଜୀବନରେ ନୂଆ ଖୁସି ଏବଂ ସମ୍ପର୍କ ଦୃଢ଼ କରିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମିଳିବା ସୁଯୋଗରୁ ଆପଣ ଲାଭ ଉଠାନ୍ତୁ। ସ୍ୱାସ୍ଥ୍ୟରେ ଟିକେ ଆଜି ଆପଣଙ୍କର ଅଳ୍ପ ସମସ୍ୟା ଦେଖା ଦେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ବ୍ୟବସାୟରେ ନୂଆ ଧାରଣାର ଆଜି ଆପଣଙ୍କୁ ସଫଳତା ଆଣିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ଦେଖାଦବ। ପରିଚିତଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଅଧିକ ଗାଢ଼ା ଏବଂ ସ୍ନେହ ହେଇପାରେ। ମନରେ ନୂଆ ସ୍ୱପ୍ନ ସାଜିବ। ଆଶା ଆପଣଙ୍କର ଦୃଢ଼ ହେବ। କୌଣସି ପୁରୁଣା କାର୍ଯ୍ୟ ଆଜି ସଫଳ ଭାବେ ଆପଣ ସମାପ୍ତ କରିବେ। ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ବହୁତ ହି ଭଲ ସମୟ। ପରିବାରରେ ଖୁସିର ପରିବେଶ ଆପଣଙ୍କୁ ଶାନ୍ତି କରିବ। ମିତ୍ରମାନଙ୍କ ସହିତ ଆଜି ମଧୁର କଥାବାର୍ତ୍ତାରେ ଆପଣଙ୍କର ସମୟ କାଟିବେ। କାମରେ କେତେକ ବିଳମ୍ବ ହେଲେ ମଧ୍ୟ ଫଳ ଶୁଭ ରହିଛି। ଯାତ୍ରା ପାଇଁ ଆଜିର ଦିନଟି ସାଧାରଣ ଉପଯୁକ୍ତ ହେବ। ମନୋବଳ ବୃଦ୍ଧି ପାଇବାରୁ ନୂଆ ଚେଷ୍ଟାରେ ଆଜି ଆପଣ ସଫଳତା ହାସଲ କରିବେ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟରେ ଆଜି ଆପଣ ଅଂଶଗ୍ରହଣ କରିପାରନ୍ତି। ଧୈର୍ଯ୍ୟ ଧରିଲେ ବଡ଼ ସମସ୍ୟାରୁ ଆଜି ଆପଣ ମୁକ୍ତ ପାଇବେ। ପାରିବାରିକ ସ୍ନେହ ଓ ପ୍ରେମରେ ଆଜିର ଦିନଟି ସୁନ୍ଦର ରହିବ। ଆଶା ଭରସାରେ ଆପଣ ଆଜି ଆପଣ ନିଜର ଲକ୍ଷ୍ୟକୁ ଆଗେଇ ଯିବେ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 1:30ରୁ 3ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଶ୍ୱେତ। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ଶିବଙ୍କ ମନ୍ତ୍ର ଯେମିତି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଶୁଭ ସଂକେତ ସହିତ ଆରମ୍ଭ ହେବ। ପାରିବାରିକ ସମ୍ପର୍କରେ ପ୍ରେମ ଓ ସମ୍ମାନ ବଢିବ। ପ୍ରେମ ଜୀବନରେ ସହଯୋଗୀଙ୍କୁ ଖୁସି କରିପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗର ଦ୍ୱାର ଖୋଲିବ। ବ୍ୟବସାୟରେ ଲାଭର ସମ୍ଭାବନା ଆଜି ଆପଣ ଦେଖିବେ। ମନରେ ଆତ୍ମବିଶ୍ୱାସ ବଢିବାରୁ ନୂଆ କାମ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ସଫଳତା ଆସିପାରେ। ଆର୍ଥିକ ସ୍ଥିତି ସୁଧାରିବାର ଶୁଭ ସମୟ ଆରମ୍ଭ ହେବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢିବାର ସମ୍ଭାବନା ରହିଛି। ଯାତ୍ରା କରିବାର ଯୋଜନା ଖୁସିର କାରଣ ହେବ। ପୁରୁଣା ସ୍ୱପ୍ନ ଆଜି ଆପଣଙ୍କୁ ପୂରଣ ହେବାର ନୂଆ ଖବର ମିଳିପାରେ। ସ୍ୱାସ୍ଥ୍ୟରେ ଆଜି ଶକ୍ତି ଓ ସତେଜ ଅନୁଭବ କରିବେ। ମିତ୍ରଙ୍କ ସହିତ ସମୟ ବିତେଇବାରେ ମନୋରଞ୍ଜନ ହେବ। ଅଧିକାରୀଙ୍କ ସମ୍ମାନ ଓ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। କାମରେ ବାଧା ସହଜରେ ହଟିଯିବ ଏବଂ ଶୁଭ ଫଳ ଆପଣଙ୍କୁ ମିଳିବ। ପରିବାରରେ ଆନନ୍ଦମୟ ପରିବେଶ ଆପଣଙ୍କୁ ଶାନ୍ତି କରିବ। ଧୈର୍ଯ୍ୟରେ କୃତି କାମରେ ବଡ଼ ସଫଳତା ଆପଣଙ୍କୁ ହାସଲ ହେବ। ପ୍ରେମ, ମିତ୍ରତା ଓ ବିଶ୍ୱାସରେ ଦିନ ଆଜି ଆପଣଙ୍କର ସୁନ୍ଦର ରହିବ। ମନୋବଳ ବୃଦ୍ଧିରେ ଆଜି ଆପଣ ଯେତେ କୌଣସି କାମ ଆଜି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଆଶା ଓ ସାହସରେ ଆଗକୁ ବଢ଼ିବେ ଏବଂ ନିଜର ଲକ୍ଷ୍ୟକୁ ଆଜି ଆପଣ ପୁରା କରିବେ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ସକାଳ 10ଟା 45ରୁ 12ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଓ ହାଲୁକା ନୀଳ। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ଗଣେଶଙ୍କ ପାଖରେ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ନୂଆ ସମ୍ଭାବନା ସହିତ ଆରମ୍ଭ ହେବ। ପାରିବାରିକ ଜୀବନରେ ପ୍ରେମ ଓ ସମ୍ମାନ ବଢ଼ିବ। ପ୍ରେମ ଜୀବନରେ ସହଭାଗୀ ସହିତ ମନୋରମ ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ଏବଂ ସମ୍ମାନ ମିଳିପାରେ। ବ୍ୟବସାୟରେ ନୂଆ ଯୋଜନା ସଫଳତା ନେଇ ଆସିପାରେ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଦେଖାଦେବ। ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କୁ ମିଶିବାରେ ଅବସର ଆସିବ। ମନରେ ସକାରାତ୍ମକ ଶକ୍ତି ବଢ଼ିବାରୁ ଆଜି ଆପଣଙ୍କର ଶୁଭ କାର୍ଯ୍ୟ ସମାଧାନ ହେବ। ଛାତ୍ର ଛାତ୍ରୀଙ୍କ ପାଇଁ ଆଜିର ଦିନ ବହୁତ ହି ଲାଭଦାୟକ ଅଛି। ସ୍ୱାସ୍ଥ୍ୟରେ ସାଧାରଣ ସୁଧାର ଦେଖାଦେବ। ଖାଦ୍ୟ ପ୍ରତି ଆଜି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରିବାରରେ ଖୁସିର ପରିବେଶ ସୃଷ୍ଟି ହୋଇପାରେ। ସହକର୍ମୀଙ୍କ ସହିତ ସମ୍ପର୍କରେ ସମନ୍ୱୟ ବଢ଼ିବ। ଯାତ୍ରାରେ ମନୋରଞ୍ଜନ ଏବଂ ଶୁଭ ସମ୍ପର୍କ ହେବ। ମନୋବଳ ଉଚ୍ଚ ହେବାରୁ ଆଜି ଆପଣଙ୍କର କାମ ସହଜରେ ସମାପ୍ତ ହେବ। ପ୍ରେମ, ସ୍ନେହ ଓ ମିତ୍ରତାରେ ଦିନ ସୁନ୍ଦର ହେବ। ପୁରୁଣା ସ୍ୱପ୍ନ ପୂରଣ ହେବାରେ ଆଜି ଆପଣଙ୍କର ଶୁଭ ସମ୍ଭାବନା ରହିଛି। ଧୈର୍ଯ୍ୟରେ ବଡ଼ କାମରେ ସଫଳତା ଆପଣଙ୍କର ନିଶ୍ଚିତ ହେବ। ପାରିବାରିକ ଦାୟିତ୍ୱରେ ଆପଣଙ୍କ ଭୂମିକା ପ୍ରଶଂସିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ଶୁଭାରମ୍ଭ ପାଇଁ ଉପଯୁକ୍ତ ସମୟ। ସାହସ ଓ ବିଶ୍ୱାସରେ ଆପଣ ସଫଳତା ଆଜି ଲଭିବେ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 5ଟା 30 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ରୂପା। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣଙ୍କର ଚନ୍ଦ୍ରଦେବଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଶୁଭମୟ ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ପ୍ରଶଂସା ଆଜି ଆପଣ ଲଭିବେ। ପରିବାରରେ ପ୍ରେମ ଓ ସ୍ନେହର ପରିବେଶ ବଢ଼ିବ। ପ୍ରେମ ଜୀବନରେ ଭରସା ଓ ବିଶ୍ୱାସ ଦୃଢ଼ ହେବ। ବ୍ୟବସାୟରେ ଆର୍ଥିକ ଲାଭର ନୂଆ ସୁଯୋଗ ଆସିପାରେ। ମନରେ ସକାରାତ୍ମକତା ବଢ଼ିବାରୁ ନୂଆ ଯୋଜନା ଆଜି ଆପଣଙ୍କର ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ଶୁଭ ଏବଂ ଫଳ ମିଳିବ। ମିତ୍ରଙ୍କ ସହିତ ସମ୍ପର୍କ ଆଜି ଅଧିକ ଦୃଢ଼ ଏବଂ ପ୍ରଗାଢ଼ ହେବ। ପୁରୁଣା କାମ ସଫଳ ଭାବରେ ଆଜି ଆପଣ ସମାପ୍ତ କରିପାରିବେ। ଆଜି ଆପଣଙ୍କର ପ୍ରତିଭା ସମାଜରେ ପ୍ରକାଶିତ ହେବ। ସ୍ୱାସ୍ଥ୍ୟରେ ସୁଧାର ହେବାରୁ ମନ ଆଜି ଆପଣଙ୍କୁ ଖୁସି ହେବ। ଯାତ୍ରା କରିବାରେ ଆପଣଙ୍କୁ ସୁଯୋଗ ମିଳିପାରେ। ମନୋରଞ୍ଜନ ହେବ। କାମରେ ଛୋଟ ଛୋଟ ବାଧା ଆସିଲେ ବି ଆଜି ସବୁକିଛି ସମାଧାନ ହେଇଯିବ। ପାରିବାରିକ ମାମଲାରେ ଆପଣଙ୍କ ମତକୁ ଗୁରୁତ୍ୱ ଦିଆଯିବ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ବଳିବ, ଯାହାକି ଆପଣଙ୍କୁ ମନ ଶାନ୍ତି ମିଳିବ। ପ୍ରେମ ଓ ବିଶ୍ୱାସରେ ସମ୍ପର୍କ ଦୃଢ଼ତା ଆସିବ। ଧୈର୍ଯ୍ୟ ଏବଂ ସହିଷ୍ଣୁତା ବଡ଼ ସଫଳତା ପାଇବେ। ପାରିବାରିକ ସମସ୍ୟାରେ ଶୁଭ ସମାଧାନ ଆସିପାରେ। ମନୋବଳ ବୃଦ୍ଧିରେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଆଜିର ଦିନଟି ଖୁସି, ପ୍ରେମ ଓ ସଫଳତାରେ ଭରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 45 ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କେଶରୀ ଏବଂ ସୁନେଲି ରଙ୍ଗର। ଆପଣଙ୍କ ପାଇଁ ଆଜି ଆଧ୍ୟାତ୍ମିକ ସମାଧାନ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂଆ ଆଶା ଓ ଉତ୍ସାହ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭାର ପ୍ରଶଂସା ହେବ।
ପାରିବାରିକ ସମ୍ପର୍କରେ ଶାନ୍ତି ଓ ସମ୍ମାନ ବଢ଼ିବ। ପ୍ରେମ ଜୀବନରେ ନୂଆ ଖୁସି ଆପଣଙ୍କୁ ଆଲୋକିତ କରିବ। ବ୍ୟବସାୟରେ ସଫଳତାର ଆଶା ଆଜି ସତ୍ୟ ହୋଇପାରେ। ଆର୍ଥିକ ମାମଲାରେ ଧୀରେ ଧୀରେ ସ୍ଥିରତା ରହିବ। ମିତ୍ରଙ୍କ ସହିତ ମଧୁର ସମ୍ବାଦରେ ଦିନ ସୁନ୍ଦର ହେବ। ଆଜି ଆପଣଙ୍କର ଯେକୌଣସି ପୁରୁଣା କାମ ସଫଳ ଭାବରେ ସମାପ୍ତ ହେବ। ମନରେ ସକାରାତ୍ମକ ଶକ୍ତି ବୃଦ୍ଧି ହେବ ଏବଂ ଉତ୍ସାହ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାରେ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଆଜି ସତେଜ ଏବଂ ନୂଆ ଶକ୍ତି ଆପଣ ଆଜି ଫିଲ୍ କରିବେ। ଯାତ୍ରା କରିବାର ସୁଯୋଗ ଆସିଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାରରେ ଖୁସିର ପରିବେଶ ଆପଣଙ୍କୁ ଶାନ୍ତି ଦେବ। କାମରେ ଛୋଟ ଛୋଟ ବାଧା ଆସିଲେ ମଧ୍ୟ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସମାଧାନ ହେବ। ପ୍ରେମ, ସ୍ନେହ ଓ ବିଶ୍ୱାସରେ ସମ୍ପର୍କ ଦୃଢ଼ ହେବ। ସହକର୍ମୀଙ୍କ ସହଯୋଗରେ ଆଜି ଆପଣଙ୍କର କାର୍ଯ୍ୟ ସହଜରେ ସମାପ୍ତ ହେବ। ପୁରୁଣା ସ୍ୱପ୍ନ ପୂରଣ ହେବାରେ ଆଜି ଶୁଭ ସଂକେତ ମିଳିପାରେ। ଧୈର୍ଯ୍ୟ ରଖିଲେ ବଡ଼ ସଫଳତା ଆପଣଙ୍କୁ ଲଭିବ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟରେ ମନ ଶାନ୍ତି ଲଭିବେ। ଆଜିର ଦିନଟି ଖୁସି, ସଫଳତା ଓ ପ୍ରେମରେ ଭରିଯିବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 8:30ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ସବୁଜ। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ। ଆଜିର ଦିନଟି ସମତା ଓ ସହଯୋଗରେ ଭରିଥିବ। ପରିବାରରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହେବ। ପ୍ରେମ ଜୀବନରେ ସହଭାଗୀଙ୍କ ସହିତ ସମୟ ସୁନ୍ଦର କଟିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ନୂଆ ସୁଯୋଗ ଆସିବ। ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ଦେଖାଦେବ। ଆଜିର ଦିନଟି ମନୋବଳ ଓ ସାହସକୁ ବୃଦ୍ଧି କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ସଫଳତା ସଂକେତ ରହିଛି। ମନରେ ସକାରାତ୍ମକତା ବଢ଼ିବାରୁ କାମ ଆଜି ଆପଣଙ୍କର ବହୁତ ଇଜି ହେବ। ପୁରୁଣା ବିବାଦର ସମାଧାନ ଆଜି ଆପଣଙ୍କର ହେଇପାରେ। ସ୍ୱାସ୍ଥ୍ୟରେ ସାଧାରଣ ସୁଧାର ଦେଖାଦେବ ଏବଂ ଆଜି ଆପଣ ନିଜକୁ ବହୁତ ସତେଜ ଫିଲ୍ କରିବେ। ଯାତ୍ରା କରିବାରେ ସୁଯୋଗ ଆଜି ଆପଣଙ୍କର ଖୁସିର କାରଣ ହେବ। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ମୁଖ୍ୟ ଭୂମିକା ମିଳିବ। ପ୍ରେମ, ସ୍ନେହ ଓ ଭରସା ସମ୍ପର୍କ ଦୃଢ଼ ହେବ। ସହକର୍ମୀଙ୍କ ସହିତ ସମନ୍ୱୟ ଆଜି ଭଲ ଫଳ ଦେବ। ପୁରୁଣା ସ୍ୱପ୍ନ ପୂରଣ ହେଲେ ଆଜି ଆପଣଙ୍କର ମନ ଖୁସି ହେବ। କାମରେ ଛୋଟ ବାଧା ଆସିଲେ ମଧ୍ୟ ଆଜି ଆପଣଙ୍କର କାର୍ଯ୍ୟ ସମାଧାନ ହେବ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଶାନ୍ତି ଲଭିବ। ଧୈର୍ଯ୍ୟ ଓ ବିଶ୍ୱାସରେ ଆଜି ଆପଣଙ୍କୁ ବଡ଼ ସଫଳତା ମିଳିବ। ପାରିବାରିକ ମାମଲାରେ ନିଷ୍ପତ୍ତି ଆଜି ବଡ଼ ଫଳ ଦେବ। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତା, ଖୁସି ଓ ପ୍ରେମରେ ଭରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଶ୍ୱେତ। ଆପଣଙ୍କର ଆଧ୍ୟାତ୍ମିକ ସମାଧାନ, ଆପଣ ଯଦି ଦୁର୍ଗାଙ୍କର ସ୍ତୋତ୍ର ପାଠ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବିଛା ରାଶି। ବିଛା ରାଶିଙ୍କ ପାଇଁ ଆଜିର ଦିନଟି କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଉତ୍ସାହ ଓ ନୂତନ ପ୍ରେରଣା ଆଣିବ। ପାରିବାରିକ କାର୍ଯ୍ୟରେ ସମ୍ମାନ ଏବଂ ପ୍ରଶଂସା ଲଭିବେ। ପ୍ରେମ ଜୀବନରେ ସହଭାଗୀଙ୍କ ସହିତ ସୁନ୍ଦର ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଲାଭ ଆଜି ଆପଣଙ୍କୁ ସୁଖଦ ଏବଂ ସନ୍ଦେଶ ଦେବ। ପୁରୁଣା ସମସ୍ୟାର ସମାଧାନ ମିଳିବାରେ ଆଜି ଆପଣଙ୍କୁ ସୁଯୋଗ ମିଳିବ। ସହକର୍ମୀଙ୍କ ସହିତ ସହଯୋଗରେ ଆପଣଙ୍କର କାମ ଆଜି ବହୁତ ଇଜି ହେଇଯିବ। ପରିବାରରେ ପ୍ରେମ ଓ ସମନ୍ୱୟ ଦୃଢ଼ ହେବ। ଆଜିର ଦିନଟି ସାହସ ଏବଂ ଆତ୍ମବିଶ୍ୱାସରେ ବଢ଼ିଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ସଫଳତା ସୁନିଶ୍ଚିତ ରହିବ। ବ୍ୟବସାୟରେ ନୂଆ ସମ୍ପର୍କ ଆଜି ଆପଣଙ୍କର ସୃଷ୍ଟିରେ ଲାଭ ହେବ। ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତରେ ଆଜି ଆପଣଙ୍କର ମନ ଖୁସି ହେବ। ଯାତ୍ରା ସୁଫଳଦାୟୀ ହୋଇ ନୂତନ ସମ୍ଭାବନା ଆଜି ଆପଣଙ୍କୁ ଦେଖାଦେବ। ସନ୍ଧ୍ୟାରେ ପରିବାରଙ୍କ ସହିତ ସୁନ୍ଦର ସମୟ କଟିବ। ପ୍ରେମ, ଭରସା ଓ ସ୍ନେହରେ ସମ୍ପର୍କ ଶକ୍ତିଶାଳୀ ହେବ। ନୂଆ କାର୍ଯ୍ୟରେ ଛୋଟା ବାଧା ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟର ସତେଜତା ଏବଂ ସାଧାରଣ ସୁଧାର ଦେଖାଦେବ। ଆଜି ଆପଣଙ୍କର ମନୋବଳ ବୃଦ୍ଧି ପାଇଁ ସକାରାତ୍ମକ ଚିନ୍ତାଧାରା ଦରକାର। ସମସ୍ତ କାର୍ଯ୍ୟରେ ଆପଣଙ୍କର ପ୍ରୟାସ ଆଜି ଆପଣଙ୍କୁ ସଫଳତା ଆଣିବ। ଆଜିର ଦିନଟି ଖାସ କରି ପ୍ରେମ, ଖୁସି ଓ ସଫଳତାରେ ଆପଣଙ୍କୁ ଭରିଦେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟା 15ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଲାଲ। ଆପଣ ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ମହାକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଧନୁ ରାଶି। ଆସନ୍ତୁ ଜାଣିବା ଧନୁ ରାଶିଙ୍କର 26 ସେପ୍ଟେମ୍ବର 2025 କିଭଳି ରହିବ। ଆଜିର ଦିନଟି ଉତ୍ସାହ ଓ ସାହସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଓ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ଭୂମିକା ମୁଖ୍ୟ ହେବ। ପ୍ରେମ ଜୀବନରେ ସ୍ନେହ ଓ ଭରସା ବୃଦ୍ଧି ହେବ। ବ୍ୟବସାୟରେ ଲାଭ ଏବଂ ଶୁଭ ସମ୍ଭାବନା ଦେଖାଦେବ। ପରିବାରରେ ଖୁସି ଓ ସମନ୍ୱୟର ପରିବେଶ ମଧ୍ୟ ଆଜି ରହିବ। ନୂଆ କାର୍ଯ୍ୟରେ ସହଜରେ ସଫଳତା ହାସଲ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ସୁନ୍ଦର ଫଳାଫଳ ଦେଖିବାକୁ ମିଳିବ। ସହକର୍ମୀଙ୍କ ସହିତ ସହଯୋଗ ଓ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ପ୍ରେମ ସମ୍ପର୍କରେ ଖୁସି ଓ ସନ୍ତୋଷ ଅନୁଭବ କରିବେ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ। ଯାତ୍ରା କରିବାର ସୁଯୋଗ ଆଜି ଆପଣଙ୍କ ପାଇଁ ସୁଖଦ ହେବ। ସ୍ୱାସ୍ଥ୍ୟରେ ସତେଜତା ଏବଂ ଶକ୍ତି ବୃଦ୍ଧି ହେବ। ଆଜି ଆପଣଙ୍କର ମନରେ ସକାରାତ୍ମକତା ବଢ଼ିବାରୁ ସମସ୍ତ କାର୍ଯ୍ୟ ସହଜ ହେବ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟରେ ମନ ଶାନ୍ତି ହେବ। ପୁରୁଣା ସ୍ୱପ୍ନ ଆଜି ଆପଣଙ୍କର ପୂରଣ ହେବାର ସୁଯୋଗ ଦେଖାଦେବ। ପାରିବାରିକର ସମର୍ଥନରେ ସାହସ ଓ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ନୂଆ ପରିଚୟ ଆଗାମୀରେ ଲାଭକାରୀ ସାବ୍ୟସ୍ତ ହେବ। ପ୍ରେମ, ସହଯୋଗ ଓ ଆଶୀର୍ବାଦରେ ଦିନଟି ଆଜି ଆପଣଙ୍କର ସୁନ୍ଦର ହେବ। ଆଜିର ଦିନଟି ସଫଳତା, ପ୍ରେମ ଓ ଖୁସିରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 12ଟା 30 ମିନିଟରୁ 1:45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ସାହସ ଓ ପ୍ରେରଣାରେ ଭରିଥିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଏବଂ ପ୍ରଶଂସା ପାଇବେ। ପରିବାରରେ ଖୁସି ଓ ସମନ୍ୱୟ ପରିବେଶ ରହିବ। ପ୍ରେମ ଜୀବନରେ ସହଭାଗୀଙ୍କ ସହିତ ଆନନ୍ଦମୟ ସମୟ କଟିବ। ବ୍ୟବସାୟରେ ନୂଆ ପରିଚୟ ଆଜି ଆପଣଙ୍କୁ ଆର୍ଥିକ ଲାଭ ଦେଇପାରେ। ସହକର୍ମୀଙ୍କ ସହିତ ସମ୍ମାନ ଓ ସମ୍ମିଳନ ବୃଦ୍ଧି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ଉନ୍ନତିର ସୁଯୋଗ ଆସିବ। ଆଜିର ଦିନଟି ପୁରୁଣା ସ୍ୱପ୍ନ ପୂରଣର ସଂକେତ ଅଛି। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ଗୌରବ ମିଳିବ। ପ୍ରେମ, ସ୍ନେହ ଓ ସହିଷ୍ଣୁତାରେ ସମ୍ପର୍କ ଦୃଢ଼ ହେବ। ସ୍ୱାସ୍ଥ୍ୟରେ ସତେଜତା ଓ ନୂଆ ଉତ୍ସାହ ଆସିବ। ପୁରୁଣା ସମସ୍ୟାର ସମାଧାନ ଆଜି ସହଜରେ ମିଳିଯିବ। ମନରେ ସକାରାତ୍ମକତା ଚିନ୍ତା ବୃଦ୍ଧି ପାଇବ। ସନ୍ଧ୍ୟାରେ ପରିବାର ସହିତ ଖୁସିର ସମନ୍ୱୟ କଟିବ। ଯାତ୍ରା କରିବାର ସୁଯୋଗ ଲାଭକାରୀ ସାବ୍ୟସ୍ତ ହେବ ଆପଣଙ୍କ ପାଇଁ ଆଜି। ପାରିବାରିକ ସମର୍ଥନ ଆପଣଙ୍କୁ ସାହସ ଦେବ। ଧୈର୍ଯ୍ୟ ଏବଂ ପରିଶ୍ରମରେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ କରିବେ। ପ୍ରେମ ଜୀବନରେ ଅଚାନକ ଆଶ୍ଚର୍ଯ୍ୟଜନକ ଖୁସିର ସନ୍ଦେଶ ମିଳିବ। ସମସ୍ତ କାର୍ଯ୍ୟରେ ପ୍ରୟାସ ସଫଳତା ନେଇକି ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତା, ପ୍ରେମ ଓ ସମ୍ମାନରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି କଳା ଏବଂ ଶ୍ୱେତ କଲରର। ଆଧ୍ୟାତ୍ମିକ ସମାଧାନ ଆପଣ କ'ଣ କରିବେ? ଆଜି ଆପଣ ଟିକେ ଶନିଦେବଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଆଜିର ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ନୂଆ ଭାବନା ଓ ପ୍ରେରଣା ଦେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଏବଂ ସୁଯୋଗ ଆପଣଙ୍କୁ ମିଳିବ। ପରିବାରରେ ଖୁସି ଓ ସମନ୍ୱୟ ପରିବେଶ ରହିବ। ପ୍ରେମ ଜୀବନରେ ସହଭାଗୀଙ୍କ ସହିତ ସୁନ୍ଦର ସମୟ କଟିବ। ବ୍ୟବସାୟରେ ନୂଆ ପରିଚୟ ଲାଭକାରୀ ସାବ୍ୟସ୍ତ ହେବ। ସହକର୍ମୀଙ୍କ ସହିତ ସହଯୋଗରେ ଆଜି ଆପଣଙ୍କର କାର୍ଯ୍ୟ ସଫଳତା ଆଣିବ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାରେ ଆଜି ସୁନ୍ଦର ଫଳ ମିଳିବ। ପୁରୁଣା ସ୍ୱପ୍ନ ପୂରଣର ସୁଯୋଗ ଆଜି ଆପଣଙ୍କୁ ଦେଖାଦେବ। ଆଜିର ଦିନଟି ଆର୍ଥିକ ଲାଭର ସଂକେତ ଅଛି। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। ପ୍ରେମ, ସ୍ନେହ ଓ ଭରସାରେ ସମ୍ପର୍କ ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ସାଧାରଣତଃ ସୁଧାର ଦେଖାଦେବ ଏବଂ ଆଜି ଆପଣ ନିଜକୁ ସତେଜ ଫିଲ୍ କରିବେ।
ପୁରୁଣା ବିବାଦର ସମାଧାନ ଆଜି ହୋଇପାରେ। ସନ୍ଧ୍ୟାରେ ପରିବାରଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଯାତ୍ରା କରିବାର ସୁଯୋଗ ସୁଫଳଦାୟୀ ହୋଇପାରେ। ପାରିବାରିକ ସମର୍ଥନରେ ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼ିବ। ଧୈର୍ଯ୍ୟ ଓ ପରିଶ୍ରମରେ କାମ ଆଜି ଆପଣଙ୍କର ସଫଳ ହେବ। ପ୍ରେମ ଜୀବନରେ ଖୁସି ଓ ଆଶ୍ଚର୍ଯ୍ୟଜନକ ସୁଖ ଆଜି ଆପଣଙ୍କୁ ସନ୍ଦେଶ ମିଳିପାରେ। ସମସ୍ତ କାର୍ଯ୍ୟରେ ପ୍ରୟାସର ସୁନ୍ଦର ଫଳ ଆଜି ପାଇବେ। ଆଜିର ଦିନଟି ପ୍ରେମ, ସଫଳତା ଓ ସମ୍ମାନରେ ଆପଣଙ୍କ ପାଇଁ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 4ଟାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଶ୍ୱେତ। ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଯେମିତିକି ଶିବଙ୍କ ଚାଳିଶା ପାଠ କରନ୍ତୁ, ଓಂ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 26 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ସ୍ନେହ, ପ୍ରେମ ଓ ସମ୍ମାନରେ ଭରିଯିବ। କାମ କ୍ଷେତ୍ରରେ ପ୍ରଶଂସା ଓ ସୁଯୋଗ ମିଳିପାରେ। ପରିବାରରେ ଖୁସି ଓ ସମନ୍ୱୟର ପରିବେଶ ରହିବ। ପ୍ରେମ ଜୀବନରେ ସହଭାଗୀଙ୍କ ସହିତ ସୁନ୍ଦର ସମୟ କଟିବ। ବ୍ୟବସାୟରେ ନୂଆ ପରିଚୟ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ସହକର୍ମୀଙ୍କ ସହିତ ସହଯୋଗ କାମରେ ସଫଳତା ଆଣିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଆଗ୍ରହ ବୃଦ୍ଧି ହେବ। ପୁରୁଣା ସ୍ୱପ୍ନ ଆଜି ପୂରଣ ହେବାର ସୁଯୋଗ ଅଛି। ଆଜିର ଦିନଟି ଆର୍ଥିକ ଲାଭ ନେଇ ଆପଣଙ୍କ ପାଖକୁ ଆସିପାରେ। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ଗୌରବ ମିଳିବ। ପ୍ରେମ, ଭରସା ଓ ସମ୍ମାନରେ ସମ୍ପର୍କ ଦୃଢ଼ ହେବ। ସ୍ୱାସ୍ଥ୍ୟରେ ସତେଜତା ଏବଂ ଶକ୍ତି ବୃଦ୍ଧି ହେବ। ପୁରୁଣା ବିବାଦର ଆଜି ଆପଣଙ୍କୁ ସମାଧାନ ମିଳିବ। ଆଜି ସନ୍ଧ୍ୟାରେ ପରିବାରଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିପାରନ୍ତି। ଯାତ୍ରା କରିବାରେ ସୁଯୋଗ ଆପଣଙ୍କୁ ସୁଖଦ ଏବଂ ଲାଭକାରୀ ହେବ। ପାରିବାରିକ ସମର୍ଥନରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଧୈର୍ଯ୍ୟ ଓ ପରିଶ୍ରମରେ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ପ୍ରେମ ଜୀବନରେ ଆଶ୍ଚର୍ଯ୍ୟଜନକ ଖୁସିର ସନ୍ଦେଶ ମିଳିବ। ସମସ୍ତ କାର୍ଯ୍ୟର ପ୍ରୟାସରେ ସୁନ୍ଦର ଫଳ ନେଇ ଆଜି ଆପଣଙ୍କୁ ମିଳିବ। ଆଜିର ଦିନଟି ପ୍ରେମ, ସଫଳତା ଓ ସମ୍ମାନରେ ଭରିଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 30ରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହଳଦିଆ। ଆପଣ ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।